ସରକାରଙ୍କ 2002 ଗ୍ରାମ ପଞ୍ଚାୟତ ସଂଶୋଧନ ନିୟମକୁ ଫୁ। ସ୍ତ୍ରୀ ସରପଞ୍ଚ ହେଲେ ସମସ୍ତ ସରକାରୀ କାମ କରୁଛନ୍ତି ସ୍ୱାମୀ। ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରି ବିବାଦରେ ସାହସପୁରା ସରପଞ୍ଚଙ୍କ ସ୍ୱାମୀ। ଆଉ ପଚାରିଲେ ଉତ୍ତର ଦେଉଛନ୍ତି, ସ୍ତ୍ରୀ ମୋର ହାଉସୱାଇଫ୍, ମୁଁ ସବୁ କିଛି କାମ କରୁଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ ଏବଂ ସ୍ଥାନୀୟ ଯୁବକ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ପଞ୍ଚାୟତରେ। ଗତ ପଞ୍ଚାୟତ ନିର୍ବାଚନରେ ସାହସପୁରା ପଞ୍ଚାୟତରୁ ଅଞ୍ଜୁଲତା ସାହୁ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ସରପଞ୍ଚ ଅଞ୍ଜୁଲତା ହୋଇଥିଲେ ମଧ୍ୟ ସମସ୍ତ ସରକାରୀ କାମ କରୁଛନ୍ତି ତାଙ୍କ ସ୍ୱାମୀ। ସରପଞ୍ଚଙ୍କ ସ୍ଥାନରେ ବସି ଉପସ୍ଥିତ ଜାହିର କରି ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରିବା ସହ ସରକାରୀ ଅଧିକାରୀଙ୍କ ଆସନରେ ବସି ସରକାରୀ କାର୍ଯ୍ୟ କରୁଛନ୍ତି, ଯାହାର କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚଳିତ ମାସରେ ସରପଞ୍ଚଙ୍କ ସ୍ୱାମୀ ଚିତ୍ତରଞ୍ଜନ ସାହୁ ଲୋକଙ୍କୁ ଭତ୍ତା ବାଣ୍ଟୁଥିବାରୁ ଦେଖିବାକୁ ମିଳିଥିଲା। ମହାମାରୀ କରୋନା ଯୋଗୁଁ ଘରକୁ ଘର ଯାଇ ଭତ୍ତା ବାଣ୍ଟିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଚିତ୍ତରଞ୍ଜନ ଲୋକମାନଙ୍କୁ ଏକାଠି କରି ଭତ୍ତା ଦେଉଥିଲେ। ଅର୍ଥାତ୍ ସରକାରଙ୍କର କୋଭିଡ ନିୟମକୁ ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଥିବା ନେଇ ଅଭିଯୋଗ ହୋଇଥିଲା। ଖାଲି ସେତିକି ନୁହେଁ, ପଞ୍ଚାୟତ ସ୍ତରରେ ପ୍ରବାସୀମାନେ ରହିବାର ବ୍ୟବସ୍ଥା ହୋଇଥିବା ସମୟରେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସରପଞ୍ଚ ଅଞ୍ଜୁଲତା ଜିଲ୍ଲାପାଳଙ୍କ କ୍ଷମତା ପାଇଥିଲେ ସୁଦ୍ଧା କ୍ଷମତାକୁ ଅପବ୍ୟବହାର କରି ତାଙ୍କ ସ୍ୱାମୀ ସମସ୍ତ କାର୍ଯ୍ୟ କରିଥିଲେ। ଏ ସମସ୍ତ କାର୍ଯ୍ୟ ସମ୍ପର୍କରେ ତାଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ହିସାବରେ ସବୁ କିଛି ବୁଝୁଛି ମୁଁ। ସେ ଯେହେତୁ ଗୋଟେ ଲେଡି ଲୋକ ଘରୁ ହାଉସ୍ ୱାଇଫ୍, ଆମର ତ କ୍ଷମତା ଦିଆହେଇଛି, ସବୁ କିଛି ବୁଝା ହେଉଛି, ସବୁ କିଛି ଇଏ ଅସୁବିଧା କିଛି ଏଠି ନାହିଁ।
2002 ମସିହା ଓଡ଼ିଶା ଗ୍ରାମ ପଞ୍ଚାୟତ ସଂଶୋଧନ ଆଇନ ଅନୁଯାୟୀ ଗ୍ରାମ ପଞ୍ଚାୟତର ମହିଳା ପ୍ରତିନିଧିଙ୍କର କୌଣସି ସମ୍ପର୍କୀୟ ପଞ୍ଚାୟତ ବୈଠକରେ ଭାଗ ନେଇପାରିବେ ନାହିଁ କିମ୍ବା ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ନାହିଁ। ଏକଥା ସରକାରଙ୍କ ପଞ୍ଚାୟତ ନିୟମାବଳୀ ପୁସ୍ତକରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ହେଲେ ସାହସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ବ୍ଲକ ପଣପଣା ପଞ୍ଚାୟତର ସରପଞ୍ଚ ସୁନିତା ଦାସଙ୍କ ସ୍ୱାମୀ ଭବାନୀ ଶଙ୍କର ଦାସ ସରକାରୀ କାର୍ଯ୍ୟକ୍ରମରେ ସର୍ବସମ୍ମୁଖରେ ନିଜର ଦବଙ୍ଗଗିରି ଦେଖାଇ ଚର୍ଚ୍ଚାକୁ ଆସିଥିଲେ। ବାରମ୍ବାର ବାହାନଗା ବ୍ଲକରେ ମହିଳା ସରପଞ୍ଚ ସ୍ୱାମୀମାନଙ୍କର ପ୍ରାଦୁର୍ଭାବ ବଢୁଥିଲେ ବି ବାଲେଶ୍ୱର ଜିଲ୍ଲାପାଳ ଏବଂ ବାହାନଗା ବିଡିଓ ଧୃତରାଷ୍ଟ୍ର ସାଜିଛନ୍ତି କି ବୋଲି ଲୋକେ ପ୍ରଶ୍ନ ଉଠାଇଛନ୍ତି। ସରକାରୀ ଆଇନ କିଭଳି କାର୍ଯ୍ୟ କରୁଛି, ସରକାରଙ୍କ ମହିଳା ନେତୃତ୍ୱ କାର୍ଯ୍ୟକ୍ରମ କିଭଳି ଷ୍ଟାମ୍ପ ପାଲଟିଛି, ଏହି ସ୍ୱାମୀମାନଙ୍କର ଦବଙ୍ଗଗିରିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି। ଯାହାର ଫଟୋକୁ ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକ ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପଞ୍ଚାୟତିରାଜ ବିଭାଗ ଏବଂ 5ଟି ସଚିବକୁ ଟ୍ୱିଟ୍ କରି ଜଣାଇଛନ୍ତି। କେବେ ଓଡ଼ିଶାରେ ଏଭଳି କୁଜିପତି ସରପଞ୍ଚଙ୍କ ପ୍ରାଦୁର୍ଭାବ କମୁଛି ଆଉ ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।